ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛୁ ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଲୋଚନାର ବିଷୟବସ୍ତୁ ଗ୍ରହରାଜ ଶନିଙ୍କର ଚଳନ ବିଷୟରେ। 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଗତ ପ୍ରତିପଦ ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକି ସଞ୍ଚାର କରିବେ। କୁମ୍ଭ ରାଶିରେ ଥିଲେ ମୀନ ରାଶିକି ସଞ୍ଚାର କରିବେ। ଅବଧି ସମୟ 2.5 ବର୍ଷ ପର୍ଯ୍ୟନ୍ତ ଶନି ଗୋଟିଏ ରାଶିରୁ ଗୋଟିଏ ରାଶି ସଞ୍ଚାର କରିଥାନ୍ତି। ଅଧିକ ଦିନ ପର୍ଯ୍ୟନ୍ତ ଶନି ଗୋଟିଏ ରାଶିରେ ଅବସ୍ଥାନ କଲେ ରାଶି ଚକ୍ରର ଦ୍ୱାଦଶ ରାଶି ଚକ୍ର ମୀନ ରାଶି, ମୀନ ଲଗ୍ନ, ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର ମୀନ ରାଶି, ଶନିଙ୍କର କ'ଣ ପ୍ରଭାବ ରହିବ? ତେଣୁ ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି, ମୀନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶନି ଆପଣଙ୍କର ଜନ୍ମସ୍ଥାନକୁ ଯିବେ। ତେଣୁ 7.5 ଶନି ଆପଣ ଦ୍ୱିତୀୟ ଚରଣ ହିଁ ରହିବ। 7.5 ଶନି ଦ୍ୱିତୀୟ ଚରଣରେ ରହିଲେ ଆପଣଙ୍କର ଶନିଙ୍କର ମନ ଭିତରେ ଭୟ ଥିବ ଆପଣଙ୍କର ଯେ ଶନି କ'ଣ ଅନିଷ୍ଟ କରିବେ। ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ଶନିଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ରାଜନୀତି, ଆର୍ଥିକ ପ୍ରଗତିର କ୍ଷେତ୍ରରେ ବାଧା ସୃଷ୍ଟି କରିଥାନ୍ତି। ଶନିଙ୍କର ଅନ୍ୟ ନାମ ହେଉଛି ମନ୍ଦ, ନିଷ୍ଠୁରତା ବା କ୍ରୋଧୀଯୁକ୍ତ ଗ୍ରହ ହେଉଛନ୍ତି ଶନି। ବହୁତ ପ୍ରକାର ଦଣ୍ଡ ପ୍ରହାର କରିବା ଏବଂ ଦଣ୍ଡ ପ୍ରଦାନ କରିବା ଶନିଙ୍କର ଧର୍ମ ଥାଏ। ତେଣୁ ଆପଣଙ୍କର କ୍ଷେତ୍ରରେ ମଧ୍ୟ ଶନିକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗୋଚର ଅନୁସାରେ ଶନି ଯେତେବେଳେ ଚଳନ କରୁଛନ୍ତି ମୀନରାଶି କ୍ଷେତ୍ରରେ, ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ବ୍ୟୟ ଅଧିକ ହେବ, ଦୁର୍ଘଟଣାର ଶିକାର ହେଇପାରନ୍ତି। ଆପଣ ମାନସିକ ଅବସ୍ଥା ଭଲ ରହିବ ନାହିଁ, ଦୁଶ୍ଚିନ୍ତାରେ ଘାରି ହେବେ, ସବୁବେଳେ ଗୋଟେ ଚିନ୍ତା ରହିବ। ଯେକୌଣସି ଜିନିଷ ଗୋଟେ ମୁଣ୍ଡରୁ ଚିନ୍ତାଟାକୁ ବାହାର କରିବାକୁ ଚାହୁଁଥିବେ, ସେ ପୁଣି ମୁଣ୍ଡ ଭିତରେ ଆସି ପଶୁଥିବ, ଦୁଶ୍ଚିନ୍ତା ରହିବ। ଖର୍ଚ୍ଚ ଅଧିକା କରିବେ, କାମ ଟିକେ ବିଗିଡ଼ିଯିବ, ପରିବାର ଭିତରେ ଅଶାନ୍ତି ଲାଗି ରହିବ। କାହାକୁ ଭଲ ଭାବୁଥିବେ, ସେ ଉଲ୍ଟା ହେଇଯିବ। ତେଣୁ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ପ୍ରାପ୍ତ ପାଇବା ପାଇଁ କିଛି ଚେଷ୍ଟା ଜାରି ରଖିଥିବେ, ସେଥିପାଇଁ ଆପଣଙ୍କୁ ଅସହଯୋଗ ମିଳିବ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ସେମାନେ ମଧ୍ୟ ଠିକ କାମ କରୁଥିବେ, ତାଙ୍କୁ ଅସମ୍ମାନ ମିଳିବ। ତେଣୁ ଏସବୁ କ୍ଷେତ୍ରରେ କିଛି ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣ ଚିନ୍ତା କରିଥିବେ, କାର୍ଯ୍ୟ ଭଲ କରୁଥିବେ, ଅଧିକ ପରିଶ୍ରମ କରିବେ, ସମସ୍ତଙ୍କୁ ମଜବୁତ କରିବେ, ଏକାଠି କରିବେ, କିନ୍ତୁ ଫଳସ୍ୱରୂପ ଆପଣଙ୍କୁ କିଛି ମିଳିବ ନାହିଁ, ଅସମ୍ମାନ ମିଳିବ। ତେଣୁ ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି, ଯାହାଦ୍ୱାରା କି ଆପଣଙ୍କ ପାଇଁ ମଧ୍ୟ ଲାଭ କମ ହେବ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଶନିଙ୍କର ଦୃଷ୍ଟି ପାଇଁ ଆପଣଙ୍କର ଅନେକ ଜିନିଷ ମଧ୍ୟ ଆପଣଙ୍କର ଲସ୍ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ କିଛି ଚୌର ଭୟ ସହିତ ଆପଣଙ୍କର ଦୁଷ୍ଟ ବ୍ୟକ୍ତିଙ୍କର ଶିକାର ମଧ୍ୟ ହେଇପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ, ଅର୍ଥ ପ୍ରାପ୍ତି ପାଇଁ ସେମାନେ କୌଣସି ଚାପ ସୃଷ୍ଟି କରିପାରନ୍ତି ବା ଆପଣ କୌଣସି କାମ ଯଦି କରିବେ, ସେ କାମରେ ସେମାନେ ବିଘ୍ନ ସୃଷ୍ଟି କରିବେ। ଗୃହାରମ୍ଭ, ଭୂମି ବା କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଯେଉଁମାନଙ୍କୁ ବିଶ୍ୱାସ କରନ୍ତୁ, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ବିଲକୁଲ ଚିନ୍ତା କରିବେ ନାହିଁ। ବିଶେଷ କରି ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି ବ୍ୟକ୍ତି ଯଦି ଆପଣ ଠିକ ବୁଝୁଛନ୍ତି, ସେ କିନ୍ତୁ ଆପଣଙ୍କୁ ଠିକ ବୁଝୁନାହିଁ। ତେଣୁ ଏଇଭଳି ସ୍ଥିତି ନେଇକରି ଶନିଙ୍କର ଆପଣଙ୍କର ପ୍ରଭାବ ରହିବ। ତେଣୁ ବିଶେଷ ଭାବରେ ଦର୍ଶକ ବନ୍ଧୁ ଜାଣିଲେ, ଶନି ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଆର୍ଥିକ, ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ଘଟିବ। ବିଶେଷ କରି ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ତ ଶନିଙ୍କର ଦୃଷ୍ଟି ମୀନ ରାଶି କ୍ଷେତ୍ରରେ ଭଲ ରହିବ ନାହିଁ। ସେଥିପାଇଁ ଶନିଙ୍କର ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନିଦେବଙ୍କୁ ନୀଳ ଅପରାଜିତା ଫୁଲ ସମର୍ପଣ କରନ୍ତୁ, ତୈଳ ଦୀପଟେ ଶନିଙ୍କୁ ଜଳାନ୍ତୁ ଏବଂ ଦକ୍ଷିଣ କାଳୀଙ୍କି ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କି ଦର୍ଶନ କରନ୍ତୁ। ମା କାଳୀଙ୍କି ଦର୍ଶନ କରି ଦୀପଟିଏ, ଘୃତବତୀଟେ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମନ୍ତ୍ରଟି ପାଠ କରନ୍ତୁ। କୌଣସି ଦୁଃଖୀ, ଯେଉଁମାନେ ଅସହାୟ, ସେମାନଙ୍କୁ କିଛି ଦାନ କରନ୍ତୁ। ରୋଗୀ ବ୍ୟକ୍ତିମାନଙ୍କୁ ଫଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, କମଳ ଦାନ କରନ୍ତୁ। ପ୍ରତିଦିନ କାକକୁ ଖାଇବାକୁ ଦିଅନ୍ତୁ, କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଗ୍ରହ ବିପ୍ରଙ୍କୁ ମଧ୍ୟ କିଛି ଦାନ କଲେ ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।